ଆଜି କର୍କଟ ରାଶି ପାଇଁ ଆସୁଛି ଭାବନା, ସମ୍ପର୍କ ଓ ସଫଳତାର ଏକ ବିଶେଷ ଦିନ। କିଏ ଆପଣଙ୍କ ସହାୟତା ଆଶା କରୁଛି କି? ପ୍ରେମ ଓ କ୍ୟାରିୟରରେ କ'ଣ ମିଳିବ ଟର୍ଣ୍ଣିଂ ପଏଣ୍ଟ? ଏହି ଭିଡ଼ିଓରେ ଜାଣନ୍ତୁ ଆଜିର ସବୁ ଗୁପ୍ତ ସଂକେତ, ଯାହା ଆପଣଙ୍କ ଦିନକୁ ପୁରା ବଦଳାଇ ଦେବ। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆଜି କର୍କଟ ରାଶିର ଲୋକମାନଙ୍କ ପାଇଁ ଦିନଟି ଭାବନା ପ୍ରବଣ ଓ ଦାୟିତ୍ୱପୂର୍ଣ୍ଣ ରହିବ। ଆପଣଙ୍କ ନିକଟର କେହି ଜଣେ ବ୍ୟକ୍ତି ଏବେ କିଛି କଷ୍ଟକର ସମୟ ମଧ୍ୟରୁ ଯାଉଛନ୍ତି ଏବଂ ସେମାନଙ୍କୁ ଆପଣଙ୍କ ସହାନୁଭୂତି ଓ ସମୟର ଆବଶ୍ୟକତା ଅଛି। ଆପଣ ସେମାନଙ୍କ କଥା ଶୁଣିବା ସମୟରେ କେବେ କେବେ କ୍ଳାନ୍ତ ବା ଅସହନଶୀଳ ଅନୁଭବ କରିପାରନ୍ତି, କିନ୍ତୁ ଏହି ସମୟରେ ଆପଣଙ୍କର ଧୈର୍ଯ୍ୟ ଓ ସହଯୋଗ ସବୁଠାରୁ ଅଧିକ ଦରକାର। ଯଦି ଆପଣ ଏହି ସମୟରେ ସେମାନଙ୍କ ପାଖରେ ରୁହନ୍ତି ଓ ସେମାନଙ୍କୁ ସମର୍ଥନ ଦିଅନ୍ତି, ତେବେ ଆପଣଙ୍କର ସମ୍ପର୍କ ଆହୁରି ମଜବୁତ ହେବ। ନଚେତ୍ ଏହା ଆପଣଙ୍କ ନିକଟତମ ସମ୍ପର୍କ ବା ପ୍ରେମ ସମ୍ପର୍କରେ ପ୍ରଭାବ ପକାଇପାରେ। ଆଜି ସନ୍ଧ୍ୟା ସମୟଟିକୁ ପରିବାର ବା ପ୍ରିୟଜନଙ୍କ ସହ କାଟିବା ଆପଣଙ୍କ ପାଇଁ ଖୁବ୍ ଭଲ ହେବ। ଏକ ଛୋଟ ଆଇସ୍କ୍ରିମ୍ ପାର୍ଟି ବା ସହଜ ଆନନ୍ଦମୟ ମୁହୂର୍ତ୍ତ ଆପଣଙ୍କ ମନକୁ ହାଲକା କରିଦେବ। ଏହା ଆପଣଙ୍କୁ ଦିନଟିର ଚାପଠାରୁ ମୁକ୍ତ କରିବ ଏବଂ ପରିବାର ସହ ଆପଣଙ୍କ ନିକଟତାକୁ ବଢ଼ାଇବ। କାର୍ଯ୍ୟକ୍ଷେତ୍ରରେ ଆଜି ଆପଣଙ୍କୁ ଅଧିକ ପରିଶ୍ରମ ଓ ନିଷ୍ଠା ଦେଖାଇବାକୁ ପଡ଼ିବ। ଯଦି ଆପଣ ନିଜ ବସ୍ଙ୍କ ହୃଦୟ ଜିତିବାକୁ ଚାହୁଁଛନ୍ତି, ତେବେ ଆଜିର ଦିନ ଏହା ପାଇଁ ଖୁବ୍ ଉପଯୁକ୍ତ। ଆପଣଙ୍କର ଦୃଢ଼ ପ୍ରୟାସ ଓ ସମର୍ପଣ ଆପଣଙ୍କୁ ଉଚ୍ଚ ସ୍ଥାନକୁ ନେଇଯିବ। ଏହା ଆପଣଙ୍କ ପେସା ଜୀବନରେ ନୂତନ ଦ୍ୱାର ଖୋଲିଦେବ। ପ୍ରେମ ଜୀବନରେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ମୋଡ଼ ଆସିପାରେ। ଆପଣ ଓ ଆପଣଙ୍କ ସାଥୀ ଆଗରୁ ବହୁତ ସୁନ୍ଦର ସମୟ କାଟିଛନ୍ତି ଏବଂ ଆପଣ ସେମାନଙ୍କୁ ନିଜ ଭଲ ପାଇବା ବିଷୟରେ ବହୁତ ଥର ଜଣାଇଛନ୍ତି, କିନ୍ତୁ ଆଜି ସେହି ଭାବନାକୁ କାମରେ ପ୍ରମାଣ କରିବାର ଦିନ ଅଟେ। ଆପଣଙ୍କର କାର୍ଯ୍ୟ ଓ ବ୍ୟବହାର ଦ୍ୱାରା ସେମାନଙ୍କୁ ଦେଖାନ୍ତୁ ଯେ ସେମାନେ ଆପଣଙ୍କ ପାଇଁ କେତେ ମୂଲ୍ୟବାନ। ଆପଣଙ୍କ ଏହି ପ୍ରୟାସ ସେମାନଙ୍କୁ ଆଶ୍ଚର୍ଯ୍ୟ ଓ ଭାବବିହ୍ୱଳ କରିପାରେ ଏବଂ ଆପଣଙ୍କ ସମ୍ପର୍କକୁ ଆହୁରି ଗଭୀର କରିଦେବ। କ୍ୟାରିୟର ଦୃଷ୍ଟିରୁ ଆଜିର ଦିନ ଖୁବ୍ ମହତ୍ତ୍ୱପୂର୍ଣ୍ଣ ରହିବ। ଆପଣ ନିଜର ବ୍ୟକ୍ତିଗତ ଓ ଆର୍ଥିକ ଜୀବନରେ ଏକ ସକାରାତ୍ମକ ପରିବର୍ତ୍ତନ ଆଣିପାରିବେ। ଯଦି ଆପଣଙ୍କ ମନରେ କିଛି ଆଶା ବା ଯୋଜନା ଅଛି, ତେବେ ଆଜି ସେଗୁଡ଼ିକୁ ସାମ୍ନାକୁ ଆଣିବାର ସମୟ। ଆପଣ ସହଜରେ ଉଚ୍ଚ ପଦସ୍ଥ ଅଧିକାରୀମାନଙ୍କ ସହ ମିଶିପାରିବେ ଏବଂ ନିଜ ଭାବନାକୁ ସ୍ପଷ୍ଟ ଭାବରେ ରଖିପାରିବେ। ଏହା ଆପଣଙ୍କ ପାଇଁ ଆଗକୁ ବଢ଼ିବାର ଏକ ବଡ଼ ସୁଯୋଗ ହେବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆଜି କିଛି ସତର୍କତାର ଆବଶ୍ୟକତା ରହିଛି। ଆପଣଙ୍କୁ ପେଟ ସମସ୍ୟା ହେବାର ସମ୍ଭାବନା ଅଧିକ, ତେଣୁ ଖାଦ୍ୟ ପାନୀୟରେ ସତର୍କ ରୁହନ୍ତୁ। ପାଣି ଓ ଅନ୍ୟ ପାନୀୟ ପିଇବା ସମୟରେ ସ୍ୱଚ୍ଛତା ଉପରେ ଧ୍ୟାନ ଦିଅନ୍ତୁ, କାରଣ ପାଣି ଦ୍ୱାରା ହେବା ରୋଗର ସମ୍ଭାବନା ରହିଛି। ବାହାରର ଅସ୍ୱଚ୍ଛ ଖାଦ୍ୟ ଖାଇବାରୁ ଦୂରେଇ ରୁହନ୍ତୁ, ଯାହା ଆପଣଙ୍କୁ ସଂକ୍ରମଣରୁ ରକ୍ଷା କରିବ। ଏହା ସହିତ ଆପଣଙ୍କ ଚର୍ମରେ କିଛି ସମସ୍ୟା ମଧ୍ୟ ଦେଖାଦେଇପାରେ, କିନ୍ତୁ ଠିକ୍ ସମୟରେ ଚିକିତ୍ସା କରିଲେ ଏହା ଶୀଘ୍ର ଠିକ୍ ହୋଇଯିବ। ଆର୍ଥିକ ଦୃଷ୍ଟିରୁ ଆଜି ବଡ଼ ନିବେଶ ବା ନିର୍ମାଣ କାମରେ ଟଙ୍କା ଖର୍ଚ୍ଚ କରିବା ଠିକ୍ ନୁହେଁ। ଆପଣଙ୍କୁ ଅଧିକ ସମୟ ପରିଶ୍ରମ କରିବାକୁ ପଡ଼ିପାରେ ଏବଂ ଫଳ ପାଇଁ କିଛି ସମୟ ଅପେକ୍ଷା କରିବାକୁ ହେବ। କିନ୍ତୁ ଗତ କିଛି ଦିନରୁ ଆପଣଙ୍କର ପରିସ୍ଥିତି ଧୀରେ ଧୀରେ ସୁଧାରୁଛି, ତେଣୁ ଧୈର୍ଯ୍ୟ ରଖନ୍ତୁ। ଏହି ସମୟ ଆପଣଙ୍କ ବେତନ ବୃଦ୍ଧି ପାଇଁ ମଧ୍ୟ ଉପଯୁକ୍ତ ହୋଇପାରେ। କାମରେ ଉନ୍ନତି ହେବ ଏବଂ ବ୍ୟବସାୟର ସମ୍ପର୍କରେ ଆପଣ ବଡ଼ ସହରକୁ ଯିବାର ସୁଯୋଗ ପାଇପାରନ୍ତି। କୋର୍ଟ କେସ୍ର ନିଷ୍ପତ୍ତି ଆପଣଙ୍କ ପକ୍ଷରେ ଆସିପାରେ, ଯାହା ଆପଣଙ୍କୁ ଏକ ମହାନ ରାହତ ଦେବ। ଭାଗ୍ୟ ଆପଣଙ୍କ ସହ ରହିବ ଏବଂ ନୂତନ ଲୋକମାନଙ୍କ ସହ ମିଳିବା ଆପଣଙ୍କ ପାଇଁ ଲାଭଦାୟକ ହେବ। ପ୍ରେମୀ ଯୁଗଳମାନଙ୍କ ପାଇଁ ଦିନଟି ଖୁବ୍ ଭଲ ରହିବ ଏବଂ ଆପଣଙ୍କ ମନରେ ସକାରାତ୍ମକ ଭାବନା ରହିବ। ସମ୍ପୂର୍ଣ୍ଣ ଦୃଷ୍ଟିରୁ ଦେଖିଲେ ଆପଣଙ୍କର ମିଠା କଥା ସମସ୍ତଙ୍କ ହୃଦୟ ଜିଣିନେବ ଏବଂ ଆପଣ ନୂତନ ଯୋଜନା ଉପରେ କାମ କରିବା ଆରମ୍ଭ କରିବେ। ଚାକିରି ସମ୍ପର୍କରେ କିଛି ଭଲ ସମ୍ବାଦ ମିଳିପାରେ, ଯାହା ଆପଣଙ୍କ ମନକୁ ଆନନ୍ଦିତ କରିଦେବ। ଦାମ୍ପତ୍ୟ ଜୀବନରେ ଆପଣ ସ୍ନେହ ଓ ସୁଖ ଅନୁଭବ କରିବେ। ସମଗ୍ର ଦିନଟି ଆପଣଙ୍କ ପାଇଁ ଆଶା, ପ୍ରେମ ଓ ସଫଳତାର ଏକ ସୁନ୍ଦର ସମ୍ମିଶ୍ରଣ ନେଇ ଆସିବ, ଯାହା ଆପଣଙ୍କ ଜୀବନକୁ ଆଗକୁ ବଢ଼ାଇବାରେ ସହାୟତା କରିବ।